ଏସ୍ ପି ଙ୍କ ପ୍ରେସମିଟ୍। ଗତ ସେପ୍ଟେମ୍ବର ମାସ 20 ତାରିଖରେ କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ଥାନା କୁସୁନପୁର ଗାଁରେ ଏକ ସିରିଜ ଚୋରି ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିବା ନେଇ କେନ୍ଦ୍ରାପଡା ଏସ୍ପି ନୀତିଶେଖର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଘଟଣା ଦିନ ବିଳମ୍ବିତ ରାତିରେ କୁସୁନପୁର ଗାଁର କାହ୍ନୁଚରଣ ନାୟକ ଏବଂ ଅକ୍ଷୟ କୁମାର ସାହୁଙ୍କ ଘରେ ପାଞ୍ଚ ଜଣ ଦୁର୍ବୃତ୍ତ କବାଟ ତାଡ଼ି ଘରେ ପଶି କାହ୍ନୁଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ 10ଟା ମୋବାଇଲ, 20,000 ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଥିଲେ। ଉକ୍ତ ଘଟଣାରେ କେନ୍ଦ୍ରାପଡ଼ା ସ୍ପେଶାଲ ସ୍କ୍ୱାଡ୍ ଏବଂ ମାର୍ଶାଘାଇ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ତିନି ଜଣ ଆସାମୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଛଅଟା ସ୍କ୍ରୁ ଡ୍ରାଇଭର, ଏକ ଚାପଟ, ଏକ ଭୁଜାଲି ପୋଲିସ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ ଆଉ ଦୁଇ ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି।
ଆମର ଜାଣିଛନ୍ତି, 21 ତାରିଖ ଦିନ ଦୁଇଟା ଡକାୟତି କେସ୍ ହେଇଥିଲା, କେସ୍ ନମ୍ବର 237 ଆଉ କେସ୍ ନମ୍ବର 238। ସେ ଦୁଇଟା କେସ୍ରେ ଆମର ମାର୍ଶାଘାଇ ଥାନାରେ କୁସୁମପୁରରେ, ତ ସେଇ କେସ୍ରେ ଆଜି ଡିଟେକ୍ସନ୍ ହେଇଛି। ସେଇ କେସ୍ରେ ଆମର ତିନି ଜଣ ଆକ୍ୟୁଜ୍ ଧରା ପଡ଼ିଛନ୍ତି, ଆଉ କିଛି ଆକ୍ୟୁଜ୍ ଏବେ ଧରିବା ବାକି ଅଛନ୍ତି। ତାଙ୍କ ପାଖକୁ ଯେଉଁ ଆମ କେସ୍ ନମ୍ବର 237 ଯେଉଁ ଭିକ୍ଟିମ୍ ଅଛି, ତାଙ୍କର ମୋବାଇଲ ଆମର ରିକଭରି ହେଇଛି। ସେ ମୋବାଇଲ ନେଇକି ଯାଇଥିଲେ ଆଉ 4000 ଟଙ୍କା ରିକଭରି ହେଇଛି। ବାକି ଆମର ଯେଉଁ ହାତୀ ମାନେ ଜିନିଷ ଯାହା ୟୁଜ୍ କରିଥିଲେ ଡକାୟତି ପାଇଁ, ସେ ଜିନିଷ ୟୁଜ୍ ହେଇଛି। ଆଉ ବାକି ଯେଉଁ ଅଛି, ଏମାନେ ଯାହା ଇନଫର୍ମେସନ୍ ଆମେ ପାଇଛୁ, ତାଙ୍କ ବାକି ଯିଏ ତାଙ୍କ ସାଥୀ ଥିଲେ, ତାଙ୍କୁ ଧରିବା ପାଇଁ ଚେଷ୍ଟା। ସେମାନେ ଡେରା ବିସିରେ ଧରା ହେଇଛନ୍ତି, ଡେରା ବିସି ଏରିଆ।
ଏମାନଙ୍କ ନାଁରେ ଆଗରୁ କିଛି କେସ୍ ଅଛି କି?
ଗୋଟେ ଲୋକ ନାଁରେ ଆଗରୁ ଆମର ଯାଜପୁର ଜିଲ୍ଲାରେ କେସ୍ ରହୁଛି, ସେ ବାଲିଚନ୍ଦ୍ରପୁର ଥାନାରେ କେସ୍ ନମ୍ବର 293/17, ଶେର ସିଂରେ ଡକାୟତି କେସ୍ ଗୋଟେ ଅଛି।
ଡେରା ବିସିରେ ସାର୍ କୋଉଠି ଯୋଉ?
ସ୍ପେଶାଲ
ତିଲଙ୍ଗା ଧରା ହେଲା ନା ଅଲଗା କୋଉଠି ଥିଲେ ଏମାନେ?
ଆମର ସ୍ପେଶାଲ ସ୍କ୍ୱାଡ୍, ମାର୍ଶାଘାଇ ପୋଲିସ ଷ୍ଟେସନ ଦୁଇଟା ମିଳିତ ରେଡ୍ରେ
ବାଇଟ୍ ହେଇଗଲା।
ହେଇଗଲା।
ବଡ଼ଜିରିଆ ଯୋଉ ନୁହଁ, ସେଠି ତାଙ୍କର ଗ୍ରୁପ ସେଉ
କୋଉଠି ବଡ଼ଜିରିଆ ସେ ଗୋଟେ ଗ୍ରୁପ।
ହଁ।
ଏମାନେ ଅପ୍ ଟୁ।